ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ରାଜପଥ ସଂପ୍ରସାରଣ ନାମରେ ମନମାନି କାର୍ଯ୍ୟ ପ୍ରତିବାଦରେ କାର୍ଯ୍ୟ ବନ୍ଦ କଲେ ଅଞ୍ଚଳବାସୀ। 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣରେ ନିୟୋଜିତ କମ୍ପାନୀଙ୍କ ମନମାନି କାର୍ଯ୍ୟ, ଯାହାକୁ ନେଇ ପ୍ରତିବାଦ କରି କାର୍ଯ୍ୟ ବନ୍ଦ କଲା ଜିଲ୍ଲା ନାଗରିକ ସୁରକ୍ଷା ମଞ୍ଚ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରବେଶ ପଥ, ଅର୍ଥାତ୍ ଦୁହୁରିଆ ଛକର ଦୃଶ୍ୟ, ଯେଉଁ ଛକ ଦେଇ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରତ୍ୟହ ଦିନ ହଜାର ହଜାର ସଂଖ୍ୟକ ଯାନବାହନ ଯାଆସ କରିଥାଏ। ତେବେ ଏହି ଛକ ଦେଇ କାମ ହେଉଥିବା ଜାତୀୟ ରାଜପଥର ସମ୍ପ୍ରସାରଣରେ ଖୁବ୍ ଅନିୟମିତତା ହେଉଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ମଞ୍ଚର କର୍ମକର୍ତ୍ତା। ଛକର ସୌନ୍ଦର୍ଯ୍ୟକରଣ କରାଇବା ଏବଂ ଛକରେ ନିର୍ମାଣ ହେଉଥିବା ଗୋଟିଏ ଓଭରବ୍ରିଜ୍ ବଦଳରେ ଦୁଇ ଗୋଟି ଓଭରବ୍ରିଜ୍ ନିର୍ମାଣ ଆବଶ୍ୟକ ବୋଲି ଏନେଇ ସ୍ଥାନୀୟ ଲୋକେ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦେଇଥିଲେ। ଜିଲ୍ଲାପାଳ ଏହା ଉପରେ ବିଚାର କରି ସମାଧାନ ପାଇଁ ନିୟୋଜିତ ହୋଇଥିବା କମ୍ପାନୀ ପିଏସ୍କେକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଜିଲ୍ଲାପାଳଙ୍କ କଥାକୁ ଗୁରୁତ୍ୱ ନ ଦେଇ ତରବରିଆ ଭାବେ ଉକ୍ତ କମ୍ପାନୀ କାମ କରିନେଉଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ, ଯାହାକୁ ନେଇ ଆଜି ପୂର୍ବାହ୍ନରେ କାର୍ଯ୍ୟ ବନ୍ଦ କରିବା ସହିତ ଦୁର୍ଘଟଣା କମାଇବା ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଆଉ ଗୋଟିଏ ବ୍ରିଜ୍ ହେବାର ଆବଶ୍ୟକ ବୋଲି ମତବ୍ୟକ୍ତ କରିଛନ୍ତି ମଞ୍ଚର କର୍ମକର୍ତ୍ତା। ତେବେ ସ୍ଥାନୀୟ ତହସିଲଦାର ଏବଂ କମ୍ପାନୀ ପ୍ରୋଜେକ୍ଟ ଡାଇରେକ୍ଟର ଘଟଣାସ୍ଥଳକୁ ଆସି ଲୋକଙ୍କୁ ବୁଝାସୁଝା କରିବା ସହିତ ଆସନ୍ତା ଜାନୁଆରୀ 1 ତାରିଖରେ ଏନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
କି ତାପରେ ସେମାନେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିବେ। ତ ଏବେ ପାଇଁ ସେଇଟା ହିଁ ହେଲା, ସେମାନେ 50 ମିଟର ଛାଡ଼ିକି ନେକ୍ସଟ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିବେ। 2-4 ଦିନ ଭିତରେ ଇଞ୍ଜିନିୟର ଆସିଲେ, ଯଦି ଟେକ୍ନିକାଲ ଟିମ୍ ଆସିବେ, ଯଦି ଠିକ୍ ଲାଗିଲା, ଯେଉଁ ପର୍ପଜ୍ରେ କରିବାର ଅଛି, ଦେନ୍ ସେଇଟା ଆଇଡ଼ିଆ ନାହିଁ ବେଶୀ କ'ଣ ଥିଲା କ'ଣ ନାହିଁ। ମୋ ପାଖକୁ ଯାହା ଇନଷ୍ଟ୍ରକ୍ସନ୍ ଆସିଥିଲା, ବାସ୍ ମୁଁ ସେତିକି ହିଁ କହିଲି।
କେନ୍ଦ୍ରାପଡ଼ା ଜିଲ୍ଲା ସୁରକ୍ଷା ମଞ୍ଚର ଆବାହକ। ଆମର ଏଠି ଯେଉଁ ଦୁହୁରିଆରେ NHAI ଯେଉଁ ତଳ ଉପର ବ୍ରିଜ୍ କରୁଛନ୍ତି, ସବୁ ଜାଗାରେ ଗାଁ ଗଳି ରୋଡ଼ ଉପରେ କରୁଛନ୍ତି 20 ମିଟର 22 ମିଟର ଭିତରକୁ ଭିତର, କିନ୍ତୁ ଦୁହୁରିଆ ଷ୍ଟେଟ୍ ହାଇୱେ ଫୋର୍ ଲାଇନ୍ ହେବ, ଏଠି କରିଛନ୍ତି 17 ଫୁଟ 17 ଇଞ୍ଚ। ଆମର ଦାବି, ସେମାନେ କାହାକୁ କିଛି ନ ଶୁଣିକିନି ପୁରା ପୁରା ଅର୍ଥ ଯାହା ମୁହଁରେ ପକାଇ ସମସ୍ତଙ୍କୁ ପାଟି ଚୁପ୍ କରିଦେଉଛନ୍ତି, ଯାହାଦ୍ୱାରା ଆମେ ଏଠି ଆକ୍ସିଡେଣ୍ଟରେ ସବୁ ଆଗରୁ ମରିଛନ୍ତି ଏବଂ ଏବେ ବି ମରିବେ। ଆମର ଦାବି ଥିଲା ଆଉ ଗୋଟେ ଫୁକାର କରିବା ପାଇଁ, ଦ୍ୱିତୀୟ ପୋଲ କରିବା ପାଇଁ। ଆମେ ଏ ବିଷୟରେ ମାନ୍ୟବର ML ଜିଲ୍ଲାର ଯେତେ ଅଛନ୍ତି ଦେଇଛୁ ଏବଂ MPକି ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ। କଲେକ୍ଟର ସାହେବ ସେଥିପାଇଁ ଡେଭଲପମେଣ୍ଟ କମିଟି ମିଟିଂ ଡାକିଲେ। NHAI PD ଆଇଲା, ସେ not possible କହିଲା। ଆମେ କହିଲେ, ଆଜ୍ଞା, ଆମର ଦାବି, ଆମର ଆଉ ଗୋଟେ ପୋଲ ହେବା ଦରକାର। ଯଦି ଜାଗା ନଥିବ ଆମେ କହିବୁନୁ, କିନ୍ତୁ ଜାଗା ଥାଇକି ଡିମାର୍କେସନ୍ ନ କରିକି ଗୋଟେ ଘର ବାଲାକୁ ପଇସା ନେଇଛନ୍ତି ପିଡ଼ି, ତାଠାରୁ 50 ଲକ୍ଷ ଟଙ୍କା ବୋଧେ, ସେ ଘରକୁ ପ୍ରୋଟେକ୍ସନ୍ ଦେବା ପାଇଁ ପିଡ଼ି ଆମ କଥା ଶୁଣୁନି। ଜିଲ୍ଲା ପ୍ରଶାସନ ହାତ ଟେକିଦେଲା ଏବଂ ତାଙ୍କୁ କହିଲେ, ତମେ ଡିଜାଇନର ଆଣି ଦେଖ। ଡିଜାଇନର ଆଣୁନାହାନ୍ତି। ଯେଉଁ ଉଦ୍ଦେଶ୍ୟରେ ଆମେ କାମକୁ ଆଜି ବନ୍ଦ କରୁଛୁ, ସେ କାମ ସେ ଜାଗା ନ ହଉ, NHAI ତାର ଅଲଗା ଜାଗାରେ କାମ କରୁ, ଆମର କୌଣସି ଆପତ୍ତି ରହିବନି। କିନ୍ତୁ
ରାଜକିଶୋର ଖୁଣ୍ଟିଆ, ସରପଞ୍ଚ, ଜମଧର ଗ୍ରାମ ପଞ୍ଚାୟତ। ସେ ତ ଆଲୋଚନା ହେଇଥିଲା ଯେ କଲେକ୍ଟର ସାର୍ କହିଦେଲେ ଆଗ ଟେକ୍ନିକାଲ ଟିମ୍ ଆସିକି ସେମାନେ ଇନକ୍ୱାରି କରିବେ, ଯଦି ଆଉ କିଛି ଏକ୍ସଟ୍ରା କିଛି କରିହେବ କିମ୍ବା କୌଣସି ଭାବରେ ସୁବିଧା କରିହେବ, ନିଶ୍ଚିତ କରିବେ। ଏଇଟା ହେଉଛି ଦୁହୁରିଆ, ହେଉଛି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଆର ମୁହଁ। ଏଇଟା ଯଦି ଦୁଆର ମୁହଁରେ ଚାଳ ବାଜିବ, ତାହେଲେ ଆଗକୁ କ'ଣ ହେବ? ବର୍ତ୍ତମାନ ଏଇଟା ଷ୍ଟେଟ୍ ହାଇୱେ ଯାଉଛି ଫୋର୍ ଲାଇନ୍। ନିଶ୍ଚିତ ଭାବେ ଏଠି ନିହାତି ଆଉ ଗୋଟେ ଫୁକାର ହେବା ଦରକାର। ଆମର ଜନସାଧାରଣ ଉପକୃତ ନିଶ୍ଚିତ ହେବେ। ବହୁତ ବଡ଼ ବଡ଼ ଗାଡ଼ି ବର୍ତ୍ତମାନ ହେଇଗଲାଣି।
मैं PSK से है, सीनियर AGM सर्वे में।
सर, जो अभी दूरिया का जो ब्रिज है, दोनों लाइन होने चाहिए अभी एक
ये एक्चुअली पहले एक टू लेन का ब्रिज था, ठीक है, एग्जिस्टिंग। अभी हम लोग फोर लेन प्रपोज किया ऑलरेडी। बीच में मीडियन रहेगा और दोनों बाजू में two lane, two lane, total four lane रहेगा। उसके बाद भी 4.9 मीटर आपको ये रहेगा, क्या बोलते हैं वो, फुटपाथ, आदमी चलने के लिए। उसमें गाड़ी चलने के लिए नहीं, आदमी को क्रॉस करने के लिए खाली फुटपाथ। वो कैटल बस भी हो सकता है, फुटपाथ भी, जो भी आदमी चल, उतना ही वो अरेंजमेंट है। और पहले से ज़्यादा ये जो जंक्शन है ना, ये पूरा जंक्शन को बहुत ज़्यादा वाइड कर रहा है।
ସରକାରରେ ଯିଏ ଏଠି ମୁଖିଆ ଅଛନ୍ତି, ଆମର ମାନ୍ୟବର ସାଂସଦ, MP ସହିତ ମୁଁ ଆଲୋଚନା କରିବି, ମାନ୍ୟବର ବିଧାୟକଙ୍କ ସହିତ ମୁଁ ଆଲୋଚନା କରିବି। ଆଲୋଚନା କରି ଲୋକଙ୍କର ସମସ୍ୟା ଯେମିତି ସମାଧାନ ହେଇପାରିବ, ମୁଁ ଚେଷ୍ଟା କରିବି।